ଆଦିବାସୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୋଧରେ ରାଷ୍ଟ୍ରୀୟ ଦେଶବ୍ୟାପୀ ଚରଣ ବନ୍ଦ ଆନ୍ଦୋଳନର ଡାକରା ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା କମିଟି ସଭାପତି ଖୁସିରାମ ଜାନିଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ 21 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ପ୍ରକୃତ ଆଦିବାସୀଙ୍କ ପରିଚୟ ନଷ୍ଟ କରିବା, ଆଦିବାସୀଙ୍କ ଜଙ୍ଗଲ ଜମି ଓ ସଂସ୍କୃତିକୁ ଛଡ଼ାଇ ନେବା, ଆଦିବାସୀ ଅଞ୍ଚଳମାନଙ୍କରେ ମୌଳିକ ସୁବିଧା ନ ମିଳିବା, ବିଭିନ୍ନ ମାମଲାରେ ନିର୍ଦ୍ଦୋଷ ଆଦିବାସୀଙ୍କୁ ମିଥ୍ୟା ମାଓବାଦୀ ଆଖ୍ୟା ଦେଇ ଫସାଇ ଦେବା ପରି ବିଭିନ୍ନ ଦାବି କରାଯାଇଛି।
ଆଜ୍ଞା, ମୋର୍ ନାଁ ଚିତ୍ର ସୁନା ଆଉ ମୁଇଁ RMVKSରୁ ରିପ୍ରେଜେଣ୍ଟ କରସି। ଆମେ ଆଜି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ବ୍ୟାନରରେ ଅନେକ ସଂଗଠନ ମିଶିକରି ଇଏ କରୁଛୁ। ଆଜ୍ଞା, ଆଦିବାସୀଙ୍କ ଉପରେ ଆମର ଅଭିଯୋଗ ରହିଛେ, ଆଦିବାସୀଙ୍କୁ ଅତ୍ୟାଚାର ହେଉଛି, ଆଦିବାସୀଙ୍କୁ ବିସ୍ଥାପନ ହେଉଛି, 5 6ର ଉଲ୍ଲଙ୍ଘନ ହେଉଛି, 19 ଏର ଉଲ୍ଲଙ୍ଘନ ହେଉଛି।
ତ କାଣା ରହିଛେ ଆପଣଙ୍କ ଦାବି? କାଣା ରହିଛେ? କାହାକେ ଦେବେ ଦାବି ପତ୍ର ଆପଣ?
ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେବୁ।
କାଣା ରହିଛେ? କେତେ ଦଫା ଦାବି ରହିଛେ?
ଆମର 21 ଦଫା ଦାବି ରହିଛେ।
କାଣା କାଣା ରହିଛେ?
ଆଜ୍ଞା, ସେ ଭିତରେ ସେଗ୍ରିଗେସନ୍ ରହିଛେ, ତାପରେ ଆଦିବାସୀଙ୍କ ଜଙ୍ଗଲ ଜମି ଜଲ ନେଇକରି ଆଦିବାସୀଙ୍କୁ ବିସ୍ଥାପନ କରାଯାଉଛେ, ତାଙ୍କୁ ଅତ୍ୟାଚାର କରାଯାଉଛେ। ଆଉ ଯେତେବେଳେ ସେମାନେ ତାଙ୍କର ସ୍ୱର ଉଠାଉଛନ୍ ଅଧିକାର ଉପରେ, ତାଙ୍କୁ ମାଓବାଦୀ ନାଁରେ, ଟେରୋରିଷ୍ଟ ନାଁରେ ମାରି ଦିଆଯାଉଛେ, ବିସ୍ଥାପନ କରି ଦିଆଯାଉଛେ। ଫଳରେ ଅଧିକାର ଏସ୍ଟିଙ୍କର ଅଧିକାର ନେଇ ମିଲବାର।
ତ ଆପଣ ଦାବି ପୂରଣ ନା ହେଲେ କାଣା ଆଗାମୀ ଦିନରେ କାଣା କରିବେ?
ଆସନ୍ତା ଦିନରେ ଆମେ ଆମର ଆନ୍ଦୋଳନକେ ଜାରି ରଖମୁ।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।